ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଚୌଦ୍ବାର ମଙ୍ଗୁଳି ଛକରେ 16 ଚକିଆ ଗାଡ଼ିରେ ଲାଗିଲା ନିଆଁ। ଚଣ୍ଡୀଖୋଲ ଆଡୁ ଆସୁଥିବା ଏକ 16 ଚକିଆ ଗାଡ଼ି ସକାଳୁ ମଙ୍ଗୁଳି ଛକରେ ଠିଆ ହୋଇଥିଲା। ଦିନ ପ୍ରାୟ 11 ଘଟିକା ସମୟରେ ଗାଡ଼ିଟି ଜଳିବାକୁ ଲାଗିଲା। ସ୍ଥାନୀୟ ଲୋକେ ଚୌଦ୍ବାର ଦମକଳ କେନ୍ଦ୍ର ଏବଂ କଟକ ଚାଉଳିଆଗଞ୍ଜ ଦମକଳ କେନ୍ଦ୍ରକୁ ଖବର ଦେବାରୁ ଗାଡ଼ିଟିର ନିଆଁ ଲିଭାଇବାକୁ ପ୍ରୟାସର ଏକ ଘଣ୍ଟା ସମୟରେ ଲାଗିଥିଲା। ନିଆଁ କିପରି ଲାଗିଲା ସଠିକ୍ ଖବର ମିଳିନଥିବା ବେଳେ ଗାଡ଼ିରେ କେମିକାଲ ଥିବା ହେତୁ ଅତ୍ୟଧିକ ଗରମ ପାଇଁ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଡ୍ରାଇଭର ଫେରାର ଅଛି, କାହାର କିଛି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ରହିଛି। ଚୌଦ୍ୱାରରୁ ଟୁନଟୁନ ଶର୍ମାଙ୍କ ରିପୋର୍ଟ, ଓଡ୍ରା ନ୍ୟୁଜ୍ ଓଡ଼ିଆ।
ଆପଣ ଏଠି ଜଣେ ଗ୍ୟାରେଜ ମିସ୍ତ୍ରୀ ଅଛନ୍ତି।
ଗ୍ୟାରେଜ ମିସ୍ତ୍ରୀ ଅଛନ୍ତି, ଗ୍ୟାରେଜ ମିସ୍ତ୍ରୀ ସମସ୍ତେ ଅଛନ୍ତି। ଆଉ ହଠାତ୍ ତା ଦେହରେ ନିଆଁ ଲାଗିଯାଇଛି। ଡ୍ରାଇଭର ତା ଭିତରେ ଥିଲା, ମୋବାଇଲ ଫୋବାଇଲ ସବୁ ତାର କାଗଜ ସବୁ ପୋଡ଼ିଗଲା।
ଗାଡ଼ିଟି କୋଉଠି ଆସିଥିଲା?
ସେଇଟା କହିପାରିବିନି, ଗାଡ଼ି କୋଉଠି ଅଛି ମୁଁ ସେଇଟା କହିପାରିବିନି। ଆମେ ସେପଟେ ରୋଡ଼ ଠିଆ ହେଇଥିଲୁ।
ଗାଡ଼ି କେତେବେଳେ?
ଘଟଣା ଘଟିଲା, ଆପଣ କେମିତି?
ରାସ୍ତାରେ ତ ଯାଉଥିଲୁ, ଦେଖିଲୁ ଅତ୍ୟଧିକ ଗରମ ଯୋଗୁଁ ଏଭଳି ଅବସ୍ଥା ଗାଡ଼ିର ହେଲା। ଗାଡ଼ିଟି ଠିଆ ହେଇଥିଲା, ଗାଡ଼ି ଚାଲିବା ଅବସ୍ଥାରେ ନଥିଲା, ଗାଡ଼ିଟି ଷ୍ଟାଣ୍ଡିଂ ପୋଜିସନରେ ଥିଲା। ତ ଗରମ, ଅତ୍ୟଧିକ ଗରମ ଯୋଗୁଁ ତା ଡାଲା ପଟରୁ ଫାଷ୍ଟ ନିଆଁ ଲାଗିଲା, ତାପରେ ଗାଡ଼ି ଟୋଟାଲ ନିଆଁ ଲାଗିଲା। ଆଉ ଦମକଳ ବାହିନୀ, ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିକି ଏଠି ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ତ ପରିସ୍ଥିତି ସ୍ୱାଭାବିକ।